ଦେଖନ୍ତୁ, ବ୍ରହ୍ମପୁର ଲୋକସଭା ଆସନଟି ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା ପରେ ଯେଉଁ ତିନିଟା ନିର୍ବାଚନୀ ସବୁଥର ବିଜେଡି ସେ ଆସନକୁ ଦଖଲ କରିଛି। ଗଲାଥର ବି ବିଜେଡି ଦଖଲ କରିଥିଲା। ସେତେବେଳେ ଭୃଗୁ ବକ୍ସିପାତ୍ର ଥିଲେ ବିଜେପିର ପ୍ରାର୍ଥୀ। ପ୍ରାୟ 98,000 ଭୋଟରେ ସେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଜିତିଥିଲେ। କିନ୍ତୁ ଏଥର ପରିସ୍ଥିତି ବଦଳିଛି। ଭୃଗୁ ବକ୍ସିପାତ୍ର ଏଥର ବିଜେଡିର ପ୍ରାର୍ଥୀ ହେଇଛନ୍ତି ଏବଂ ଯିଏ ନବୀନ ପଟ୍ଟନାୟକର ଏକଦା ଘନିଷ୍ଠ ସହଯୋଗୀ ଥିଲେ, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ସହିତ ଥିଲେ, ବିଧାୟକ ଥିଲେ, ସିଏ ତାଙ୍କୁ ଦଳରୁ ବହିଷ୍କାର କରାହେଇଥିଲା। ସିଏ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଲୋକସଭା ପାଇଁ ପ୍ରଦୀପ ପାଣିଗ୍ରାହୀ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଠି ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। ଦଳ ବହୁତ ବିଶ୍ୱାସ କରୁଛି ବିଜେପି ଏଥର ସେଠାରେ ସେ ଆସନକୁ ସେମାନେ ନେବେ ବୋଲି। କିନ୍ତୁ ଯଦି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ପୂର୍ବ ରେକର୍ଡ଼କୁ ଯଦି ଦେଖାଯାଏ, ଏ 98,000 ଯେଉଁ ମାର୍ଜିନ୍ ଥିଲା ତାକୁ କାଟିକି ବିଜେପି ପ୍ରାର୍ଥୀ ଜିତିବା ପାଇଁ ଯେଉଁ ଧରଣର ରଣକୌଶଳ ଦରକାର, ସେ ଧରଣର ରଣକୌଶଳ ସବୁ ବିଧାନସଭା ମଣ୍ଡଳୀରେ ହେଇଛି ନା ନାହିଁ? ଗଞ୍ଜାମ ଜିଲ୍ଲାରେ ଗୋଟିଏ କଥା ନିଶ୍ଚିନ୍ତ, ନବୀନ ପଟ୍ଟନାୟକ ପ୍ରତି ଆଦର ଅଛି, କିନ୍ତୁ ଦଳର ସଂଗଠନରେ କିଛି ବ୍ୟବସ୍ଥାରେ କିଛି କଥା ଅସନ୍ତୋଷ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଆଦର ଅଛି। ଏବଂ ବିଜେଡ଼ି ଆପଣ ଦେଖିବେ ମୁଖ୍ୟତଃ ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କ ମୁହଁ, ଶଙ୍ଖ ଚିହ୍ନ, ମହିଳା, ମିଶନାରୀ, ମାନେ ତାଙ୍କର ଦୃଢ଼ ତୃଣମୂଳ ସ୍ଥିତି ଏବଂ ସମ୍ବଳ ଦୃଷ୍ଟିରୁ ମଧ୍ୟ ସେମାନେ ବିଜେପିର ସମ୍ବଳ ଥିଲେ ମଧ୍ୟ ଏମାନଙ୍କର ଯେଉଁ ତୃଣମୂଳ ସଂଗଠନ ଅଛି ସେଥିରେ ସେ ପ୍ରତ୍ୟେକ ଭୋଟର ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇ ଦେବା, ଭୋଟରମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିବା, ଏ କାର୍ଯ୍ୟ କରିପାରୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିବା, ଓଡ଼ିଶାରେ ପରିବର୍ତ୍ତନ ହେବାର ଆହ୍ୱାନ ବିଜେପି ଯେପରି ଦେଇଛି, ଯଦି ଅତି କମରେ ଯେଉଁ 7ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ତା ଭିତରୁ 2ଟା ଅଛି ଗଜପତି ଜିଲ୍ଲାରେ, ସେଥିରୁ ଯଦି ଅତି କମରେ 3ଟା ବିଧାନସଭା ଆସନ ବିଜେପି ଜିତି ନପାରେ, ତାହେଲେ ଏତେ ବଡ଼ ଯେଉଁ ଗ୍ୟାପ୍ ଥିଲା ଗତ ନିର୍ବାଚନରେ ତାକୁ ଅପସେଟ୍ କରିପାରିବନି। ତେଣୁ ସେ ଧରଣର କିଛି ବାର୍ତ୍ତା ଏଥର ଆସୁଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଏବେ ମଧ୍ୟ ମୁଁ ଯେ କହିବି, ଯଦି ତୃଣମୂଳ ସ୍ତର ସଂଗଠନ ଦେଖାଯାଏ, ଭୃଗୁ ବକ୍ସିପାତ୍ର ଯେ ବିଜେପି ପ୍ରାର୍ଥୀ ଜିତିବେ ବୋଲି କହିବେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଯେପରି ଭାବରେ ବିଜେପି ପୁରା ଦମରେ କରୁଛି, ପ୍ରଦୀପ ପାଣିଗ୍ରାହୀ ଜଣେ ଓଡ଼ିଶାରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନକୁ ଚ୍ୟାଲେଞ୍ଜ କରୁଛନ୍ତି, ଖୋଦ୍ ମୋଦି ତାଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ବିଜେପି ପୁରା ଦମରେ ମଧ୍ୟ ଲଗେଇଛି। ସେ ଦୃଷ୍ଟିରୁ ତାଙ୍କର କିଛି ଆଶା ଅଛି ସେ ଅପସେଟ୍ କରିଦେଇ ପାରନ୍ତି ବୋଲି। କିନ୍ତୁ ସଂଗଠନ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକି ଦେଖିବା, ସେ ଦୃଷ୍ଟିରୁ ସେ ବିଧାନସଭା 7ଟି ବିଧାନସଭା ଆସନରେ ଏବେ ମଧ୍ୟ ସେଠି କଂଗ୍ରେସ ମଧ୍ୟ ଭଲ ଅଛି ବିଧାନସଭାରେ, ଲୋକସଭାରେ କଂଗ୍ରେସର ସ୍ଥିତି ନାହିଁ, କିନ୍ତୁ ବିଧାନସଭା କ୍ଷେତ୍ରରେ ମୋ ନାଁ ହେଲା କେତେକ ସ୍ଥାନରେ ତାଙ୍କ କଂଗ୍ରେସ ସ୍ଥିତି ମଧ୍ୟ ଅଛି। ଯଦି ବିଜେପି 3ଟା ବିଧାନସଭା ଆସନ ନ ଜିତି ପାରେ, ତାହେଲେ ଲୋକସଭାରେ ବିଜେଡ଼ିକି ସେଠି କ୍ଷମତାଚ୍ୟୁତ କରିବା ଅସମ୍ଭବ ହେବ।